ବାବା କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି, ଏମିତି ଅନେକ ନା, ଭାରି ସୌକିନ ଲୋକ ଥିଲେ, ବେଶ ମଜା କରୁଥିଲେ ଆଶ୍ରମରେ। ଷ୍ଟିକ୍, ବେସବଲ ଷ୍ଟିକ୍, ହେଲମେଟ, ଏମିତି ଅନେକ ସ୍ପୋର୍ଟସ ଜିନିଷ ମିଳିଛି ଏଇ ଜାଗାରେ। ଏଇଠି ଆଶ୍ରମ ଭିତରେ ବାପ ପୁଅକୁ କଳ୍କିର ଅବତାର କହୁଥିଲେ। କଳ୍କିତ ଅବତାର କହିକି ଲୋକଙ୍କୁ ଭଣ୍ଡେଇବା ପାଇଁ ଅନେକ ଯୋଜନା କରୁଥିଲେ। ପାଦରେ ତୁଳସୀ ରଖୁଥିଲେ, ଲକ୍ଷାଧିକ ଟଙ୍କାର ଫୁଲ ଲାଗୁଥିଲା, ପଦ୍ମ ଫୁଲ ଠାରୁ ନେଇକି ଆରମ୍ଭ କରି ଅନେକ ଫୁଲ ତାଙ୍କ ଚାରିପଟେ ରହୁଥିଲା। କିନ୍ତୁ ପୁଅ କେଟିଏମ୍ ରେ ମୌଜ କରୁଥିଲେ ଆଉ ନିଜକୁ ଫିଟ୍ ରଖିବା ପାଇଁ ସବୁ ବ୍ୟବସ୍ଥା କରୁଥିଲେ। ଆଉ ଯେତେବେଳେ ଫିଟ୍ ରଖୁଛନ୍ତି, ସେ ଭିତରେ ସ୍ପୋର୍ଟସ ସ୍ପିରିଟ୍ ମଧ୍ୟ ତାଙ୍କର ଥିଲା। ଖେଳୁଥିଲେ ବେସବଲ, ତାଙ୍କର ହୁଏତ ଫେଭରେଟ୍ ଖେଳ ଥିବ। ତା ସହିତ ଅନେକ ଖେଳ ଖେଳିବାରେ ସିଏ ଉସ୍ତାଦ ଥିଲେ। ଯେତେବେଳେ ଏଇଠି ଆଶ୍ରମରୁ କିଛି କିଛି ଜିନିଷ ବାହାରୁଛି, ସେ ଭିତରୁ ବେସବଲର ଇଏ ଷ୍ଟିକ୍, ହେଲମେଟ ଆଉ ତା ସହିତ କିଛି ବଲ୍ ମଧ୍ୟ ବାହାରୁଛି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ବାବାଙ୍କର ଦୁଇଟି ରୂପ ଥିଲା। ଯୋଉ ବାବା କଥା କୁହାଯାଉଛି, ବାବା ଅନନ୍ତ, ବାବା କଳ୍କି, ବାବା ଯାହା ବି ତାଙ୍କ ନାଁ ଅଛି, ତାଙ୍କ ପୁଅ ବାବା କାଶୀନାଥଙ୍କ ପୁଅ, ତାଙ୍କର ଭିନ୍ନ ଭିନ୍ନ ରୂପ ଆମେ ଦେଖିଛୁ। ସେ ଭିନ୍ନ ଭିନ୍ନ ରୂପରେ ଇଏ ଏକ ରୂପ ଥିଲା କି ସିଏ ସ୍ପୋର୍ଟସମ୍ୟାନ ସ୍ପିରିଟ ତାଙ୍କର ଥିଲା। ଖେଳିବାରେ ସିଏ ବେଶ ପାରଙ୍ଗମ ଥାଇପାରନ୍ତି, ନହେଲେ ଖେଳ ଖେଳିବାରେ ତାଙ୍କର ବେଶ ରୁଚି ଥାଇପାରେ। ବେସବଲ ତାଙ୍କର ଏକ ଫେଭରେଟ ଖେଳ ହେଇଥାଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆମର ଭଗବତ ଗୀତାରେ କଣ ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ସବୁ ଯୁଗରେ ଆସନ୍ତି ଏକ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ରକ୍ଷା କରିବାକୁ। ତେଣୁ ଆଉ ସାଧାରଣ ମତରେ ଅଧର୍ମ ବିତ୍ତ ବଢ଼ିବ କହିଲି, ଅଧର୍ମଟା କେତେ ଦିନ ଲୁଚେଇବେ? ତୃତୀୟ ଦ୍ୱାପର ଗୋଟେ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଉତ୍ପାତ ହେଲା, ତା ପୁଅ ଭକ୍ତ ତାଙ୍କର ପ୍ରହ୍ଲାଦ, ତାଙ୍କର ତ ସେ ଗଲେ, ସେ ହେ ପ୍ରଭୁ ଭଗବାନ କଲେ। ନାଇଁ ନା, ସେଗୁଡ଼ା ସବୁ ଶୁଣନ୍ତୁ, ବୈଷ୍ଣବ କହୁଥିଲେ ତ କଳିଯୁଗ ତ। ଶୁଣନ୍ତୁ, ତୁଳସୀ କେବଳ ଭଗବାନଙ୍କର, ବିଷ୍ଣୁଙ୍କର ମୁଣ୍ଡରେ ଦିଆଯିବ, ପାଦରେ ଦିଆଯିବ, ସେ ମାଳ ପକେଇବେ। ଆଉ ଗୁରୁମାନେ ଗୁରୁଙ୍କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଙ୍କର ଏଇ ମୁଣ୍ଡରେ ଗୋଟିଏ ପତ୍ର ଦିଆଯିବ, ପାଦରେ ଦିଆହେବନି। ହଁ, ଆମେ ଶୁଣୁଛୁ କଳିକ ସେ କଣ 15 ବର୍ଷର ପୁଅ ତାଙ୍କର, ତାଙ୍କ ପାଦରେ ବି ତୁଳସୀ ଦିଆହେଉଥିଲା, ଆମେ ଶୁଣିବା କଥା। ମୁଁ ତ ଦିନ ଆଜି ୟା ଭିତରେ ଆଜି ଆଜ୍ଞା ମିଛ କହୁନି, ବ୍ରାହ୍ମଣ ଲୋକ। ଧର୍ମ ମାନେ ସତ୍ୟ ହିଁ ପରମ ଧର୍ମ, ସତ୍ୟ ହିଁ ପରମ ତପ। ମୁଁ ଆଜି ୟା ଭିତରୁ ପ୍ରବେଶ କଲି, ଆପଣ ଆସିଛନ୍ତି ବୋଲିକିରି। ମାତ୍ର ଗୁରୁଙ୍କର ମୁଣ୍ଡ ଏଇ ଜାଗାରେ ମସ୍ତକରେ ଗୋଟିଏ ପତ୍ର ଦିଆଯିବ, କଣ ତୁଳସୀ।